ପିଲାମାନେ, ଶିଶୁ ସୁରଭି ମହୋତ୍ସବ 2025ରେ ଯୋଗ ଦେବା ପୂର୍ବରୁ ଏହିସବୁ ପ୍ରଶ୍ନ ନିଶ୍ଚିତ ଭାବେ ଦେଖି ଯାଇଥିବ। ଓଡ଼ିଶାର ପ୍ରସିଦ୍ଧ ଛାୟାନାଟ କ'ଣ? ତାହା ହେଲା ରାବଣ ଛୟା। ପଟ୍ଟଚିତ୍ର କଳା କେଉଁ ଜିଲ୍ଲାରେ ବିଶେଷ ପ୍ରଚଳିତ? ପୁରୀ ଜିଲ୍ଲା। ଯଦି ତୁମମାନଙ୍କୁ ପୁରୀ ଜିଲ୍ଲା ନ କହି କେଉଁ ଗ୍ରାମରେ କହିଥାନ୍ତା, ତମେ କହିଥାନ୍ତ କ'ଣ? ରଘୁରାଜପୁର। ଚନ୍ଦ୍ର ପୃଥିବୀକୁ କେତେ ଦିନରେ ଘୂରେ? ପ୍ରାୟ 27.3 ଦିନରେ। ଏକ ଘଣ୍ଟାରେ କେତେ ମିନିଟ୍ ରହେ? 60 ମିନିଟ୍। ଏକ ବର୍ଷରେ କେତେ ଦିନ ଥାଏ? 365 ଦିନ। ଓଡ଼ିଶାର ପ୍ରଥମ ରାଜା କିଏ ଥିଲେ? ରାଜା କର୍ଣ୍ଣଦେବ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261ରେ। ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ କେଉଁଠି? ପୋରବନ୍ଦର, ଗୁଜୁରାଟ। ଓଡ଼ିଶା ରାଜ୍ୟ କେବେ ସ୍ୱତନ୍ତ୍ର ହୋଇଥିଲା? 1 ଏପ୍ରିଲ 1936। ପୃଥିବୀ ନିଜ ଅକ୍ଷରେ ଘୂରିବାକୁ କେତେ ସମୟ ନିଏ? 24 ଘଣ୍ଟା। ଗଙ୍ଗା ନଦୀ କେଉଁ ପର୍ବତରୁ ଉତ୍ପନ୍ନ ହୁଏ? ହିମାଳୟ ପର୍ବତ। ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? ମହାନଦୀ। ଭାରତର ସର୍ବୋଚ୍ଚ ନେତା କିଏ? ରାଷ୍ଟ୍ରପତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଠାକୁର। ଭାରତର ସଂସଦର ଦୁଇଟି ସଭାର ନାମ କ'ଣ? ଲୋକସଭା ଓ ରାଜ୍ୟସଭା। କେତେ ବର୍ଷରେ ଥରେ ଜନଗଣନା ହୁଏ? 10 ବର୍ଷ। ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଶୈଳୀର ନାମ କ'ଣ? ଓଡ଼ିଶୀ। ତାଜମହଲ କେଉଁ ସହରରେ ଅବସ୍ଥିତ? ଆଗ୍ରା। ଓଡ଼ିଶାରେ ଉତ୍କଳ ଗୌରବ ନାମରେ କିଏ ପରିଚିତ? ମଧୁସୂଦନ ଦାସ। ବର୍ଣ୍ଣବୋଧ ପୁସ୍ତକର ରଚୟିତା କିଏ? ମଧୁସୂଦନ ରାଓ।